ମାତ୍ର ୮ ମିନିଟ ପାଇଁ ମରିଥିଲେ ମହିଳା, ପରଲୋକରେ ଅନୁଭବ କଲେ ଏମିତି। ନିଜେ ମୁହଁରେ କହିଲେ ମୃତ୍ୟୁ ପରର ଭୟଙ୍କର କାହାଣୀ। ମୃତ୍ୟୁ ପରେ ମଣିଷର ଆତ୍ମା କେଉଁଆଡ଼େ ଯାଏ, କେଉଁଠି ରହେ, ସେସବୁକୁ ନେଇ ବିଭିନ୍ନ ଗବେଷଣା କରିଛନ୍ତି। କିନ୍ତୁ ପ୍ରକୃତ ରହସ୍ୟ କେବଳ ମୃତ୍ୟୁ କରିଥିବା ଲୋକ ହିଁ ଜାଣିଛି। ଆଉ ଠିକ୍ ସେମିତି ଜଣେ ମହିଳା ନିଜ ମୃତ୍ୟୁର କାହାଣୀ ନିଜେ ବର୍ଣ୍ଣନା କରିଛନ୍ତି। କାରଣ ସେ ମାତ୍ର ୮ ମିନିଟ ପାଇଁ ମରିଥିଲେ ଆଉ ତାପରେ ପୁନର୍ବାର ଜୀବିତ ହୋଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ତାଙ୍କ ସହ ପରଲୋକରେ କ'ଣ ହୋଇଥିଲା, ତାର ପୁରା ଅନୁଭୂତି ସେ ବଖାଣିଛନ୍ତି। ଆମେରିକାର କୋଲୋରାଡୋର ବ୍ରାୟାନା ଲାଫର୍ଟି ନାମକ ଜଣେ ମହିଳା ମାଇକ୍ଲୋନସ୍ ଡାଇଷ୍ଟୋନିଆ ନାମକ ଏକ ବିରଳ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ଏହି ରୋଗ ହଠାତ୍ ମାଂସପେଶୀ ଝଟକା ଏବଂ ସଂକୋଚନ ସୃଷ୍ଟି କରେ। ତେବେ ହଠାତ୍ ଦିନେ ତାଙ୍କୁ ଡାକ୍ତର କ୍ଲିନିକାଲି ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏହାପରେ ବ୍ରାୟାନା କହିଥିଲେ, ମୃତ୍ୟୁ ପରେ ତାଙ୍କର ଚେତନା ତାଙ୍କ ସହ ଥିଲା। ସେ କହିଛନ୍ତି, ମୃତ୍ୟୁ ହେଉଛି ଏକ ଭ୍ରମ, କାରଣ ଆମର ଆତ୍ମା କେବେ ମରେ ନାହିଁ। ଆମର ପୁରା ବିଚାର ଶକ୍ତିର ସେଠାରେ ବାସ୍ତବିକତାର ରୂପ ନିଏ। ସେ କହିଛନ୍ତି, ମୃତ୍ୟୁ ପରେ ସେ ତତ୍କ୍ଷଣାତ ନିଜ ମାନବ ଶରୀରରୁ ଅଲଗା ହୋଇଗଲେ। ତାପରେ ତାଙ୍କୁ ନା ସେ ଶରୀର ଦେଖାଦେଇଥିଲା, ନା ସେ ନିଜକୁ ମନେ ପକାଇଥିଲେ। ସେ ସମ୍ପୂର୍ଣ୍ଣ ସ୍ଥିର ହୋଇଗଲେ, ତଥାପି ସମ୍ପୂର୍ଣ୍ଣ ଜୀବିତ ଥିଲେ ଏବଂ ନିଜକୁ ଆହୁରି ବେଶୀ ଅନୁଭବ କରୁଥିଲେ। କୌଣସି ଯନ୍ତ୍ରଣା ଅନୁଭବ ହେଉନଥିଲା, କେବଳ ଶାନ୍ତି ଓ ସ୍ପଷ୍ଟତାର ଅନୁଭବ ହେଉଥିଲା। Bureau report, SJTV Odia.